ବର୍ତ୍ତମାନ ସବୁଠୁ ବଡ଼ ଦୁର୍ଘଟଣା ସହ ବର୍ତ୍ତମାନ ସବୁଠୁ ବଡ଼ ଖବର, ଯାହାକି ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, କିଭଳି ଭାବରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଛି 16 ଚକିଆ ଟ୍ରଲର। ଆଉ ଜୀବନ ବଞ୍ଚାଇବା ପାଇଁ ଦୁର୍ଘଟଣା ପୂର୍ବରୁ ଡେଇଁ ପଡ଼ିଛନ୍ତି ଡ୍ରାଇଭର ଓ ହେଲ୍ପର। ତେବେ ଭଲ କରି ଦେଖନ୍ତୁ ଏହି ଦୁର୍ଘଟଣାକୁ, କିଭଳି ଭାବରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଛି 16 ଚକିଆ ଟ୍ରଲର। ଆଉ ଯେଉଁ ଦୁର୍ଘଟଣାକୁ ଦେଖିଲେ ପାଦ ତଳୁ ଖସିଯିବ ମାଟି। ତେବେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଗୁଣ୍ଡିଚାପଡ଼ା ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଅନୁଗୁଳରୁ କଟକ ଅଭିମୁଖେ ଯାଉଥିଲା ଏହି 16 ଚକିଆ ଟ୍ରଲର। କିନ୍ତୁ ବ୍ରିଜ ନିକଟରେ ଭାରସାମ୍ୟ ହରାଇ ବସିବାରୁ ବ୍ରିଜ ତଳକୁ ଖସି ପଡ଼ିଥିଲା ଟ୍ରଲରଟି। ପରେ ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଉଭୟ ଡ୍ରାଇଭର ଓ ହେଲ୍ପରଙ୍କ ଘର ଉତ୍ତରପ୍ରଦେଶର ରାମପୁରରେ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ଏହି ଜାଗାରେ କିଛି ମାସ ତଳେ ଏକ ବସ୍ ଦୁର୍ଘଟଣା ଘଟିଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଆଉ ଏବେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ଅହେତୁକ ବିଳମ୍ବ ହେଉଥିବାରୁ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ ହେଉଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।